ହ୍ୟାଲୋ ଏଭ୍ରିୱାନ୍, ତ ତୁଳସୀ ଚଉରା ପାଖରେ ଯେନ୍ ଭଗବାନ ଅଛନ୍, ସେମାନଙ୍କୁ ମୁଇଁ ରାତି ଢାପି ଦେଇଥିଲି, କାହିଁକି ଥଣ୍ଡା ଲାଗୁଛି ନା ବାହାରେ। ଆଉ ଗୋବର ଲିପି ଦେଲି ସକାଳେ, କାହିଁକି ଆସିଲେ ଫିର୍ ପୂଜା କର୍ମୁ ନା, ତ ଗୋବର ଲିପିକିରି ମୁଇଁ ଗାଧେଇ ଯିମୁ। ତ ଆପଣମାନେ ତ ଦେଖିଥିଲେ ଆମେ କାର୍ତ୍ତିକ ପଞ୍ଚୁକ ଯେନ୍ ଗାଧୁଛୁଁ ସେ ଭିଡ଼ିଓଟା। ତ ତାରପରେ ଗାଧେଇକିରି ଯେନ୍ ପୂଜା ପାଠ ସାରିକିରି ଘରକେ ଆସିଲା ବାଦ ଆମେ କାଣା କାଣା କରସୁଁ, ସେଟା ଇ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ।
ଆମର ଆସିବାକେ ଦେଖ, ଘରେ ବାପା ପୂଜା ପାଠ ସାରିଦେଲେନ ପୁରା।
ତୃତୀୟ ଅଧ୍ୟାୟ। ପଞ୍ଚକ ମାହାତ୍ମ୍ୟ ବା ପଞ୍ଚକ ବ୍ରତର ତୃତୀୟ ଅଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। ତୃତୀୟ ପଞ୍ଚକର ବାଣୀ ଶୁଣ ଗୋ ସତ୍ୟା ସୁଲକ୍ଷଣୀ, ଶୁଣ ଗୋ ପ୍ରିୟ ମନ ଦେଇ, ଭକ୍ତିରେ ଶୁଣ ମୁଁ କହଇ। ଏବେ ଗୋ ତ୍ରୟୋଦଶୀ ଦିନ ବିଧିରେ କରିବ ପୂଜନ, ଗନ୍ଧ ପୁଷ୍ପ ନୈବେଦ୍ୟ ଦେଇ ଅର୍ଘ୍ୟ ସମର୍ପି ଭାବଗ୍ରାହୀ। ପୂର୍ବର ଇତିହାସ ଏହି ଶୁଣିଣ ଭାବ ପୂଜାଇ। ପୂର୍ବେ ଯେ ଅବନ୍ତୀ ନଗରରେ ବିପ୍ରେକ ଥିଲା ଯେ ତହିଁରେ, ନାମ ତାଙ୍କର ବିଷ୍ଣୁ ଦାସ, ସେଠାରେ କରିଥାନ୍ତି ବାସ। ତାର ନାରୀ ଦମୟନ୍ତୀ ଅତ୍ୟନ୍ତ ସୁନ୍ଦରୀ ଯୁବତୀ। ସେ ବିପ୍ର ଭିକ୍ଷାରେ ନିପୁଣ, ପାଞ୍ଚ ହୋଇଲେ ତା ନନ୍ଦନ। ଅନ୍ନ ବସ୍ତ୍ର ସେ ନ ପାଆନ୍ତି, ଭିକ୍ଷାରେ ସର୍ବଦା ବର୍ତ୍ତନ୍ତି। ତାଙ୍କ ନାମ ଏବେ ଶୁଣ। ଅନେକ ଦିନରେ ପ୍ରବେଶ ହୋଇଲେ ବିପ୍ରେ ସେହି ଦେଶ। ରାଜାର ଦ୍ୱାରକୁ ସେ ଗଲେ, ବିପ୍ରଙ୍କୁ ସେ ରାଜା ଦେଖିଲେ। ଅଳ୍ପ ବୟସ ବିପ୍ରମାନ କେବଣ ଦେଶୁ ଆଗମନ। ବିପ୍ରେ କହନ୍ତି ଶୁଣ ରାୟ, ଅବନ୍ତୀ ଦେଶେ ଘର ହୁଏ। ସଙ୍ଗୀତ ବିଦ୍ୟା ଆମେ ଜାଣି, ଶୁଣିଲୁ ରାଜପାଟ ରାଣୀ। ପଣ୍ଡିତ ସଙ୍ଗୀତ ବିଦ୍ୟାର, ତେଣୁ ଅଇଲୁ ଏତେ ଦୂର। ପାଣ୍ଡବ ଜନ୍ମ ପ୍ରସ୍ତାବେ ପଞ୍ଚକ ବ୍ରତ ତୃତୀୟ କଥନେ, ନାମ ତୃତୀୟ ଲିଙ୍ଗେ ହରି ବୋଲ।
ବାହାରେ ମୁଇଁ ରଙ୍ଗୋଲି ଲେଖି ଦେଇଛେ ଦେଖୁନ୍। କଲର୍ସରେ ବି ସବୁଦିନ ରଙ୍ଗୋଲି ଲେଖ୍ସୁଁ ଏଇନା। ଏଇଟା ମାଆଙ୍କର ପାଦ, ସବୁଦିନ ଅଲଗା ଅଲଗା କଲର୍ରେ ଲେଖ୍ସି। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛନ୍। ତ ଦେଖୁନ୍, ଏଖେନ୍ 10 ବଜଲାନ, 10:15 ହେଇଗଲାନ। ତ ଇଆଡ଼େ ମୁଇଁ ପୂଜା ସାମଗ୍ରୀ ସବୁ ରେଡ଼ି କରିଦେଲି। ନନା ଏଖେନ୍ ଆସିବେ, ପୂଜା କରିବେ।
ॐ अपवित्रं पवित्राभ्याम् अन्तरे शुचि पापं पापकर्माणि त्राहि मां पुनर्काख्यं रक्षमाशरणं हरे हरे। ॐ गङ्गेश यमुने चैव गोदावरी सरस्वती नर्मदे सिन्धु कावेरी जलेऽस्मिन् सन्निधे कुरु। कुरुक्षेत्र गंगा गया प्रवात पुष्करिणी च एत्वानि पुनरितानि गंगा जलेन वृन्दावताय शुद्ध स्नानं कुर्मः। ओम श्रियाश्च ते लक्ष्मी च पत्न्या होरात्रे वरुणासन कथनमयश्राणं सर्वलोके मयश्राणं। श्रियाश्च ते लक्ष्मी च पत्न्या होरात्रे वरुणासन कथनमयश्राणं सर्वलोके मयश्राणं। श्रीखण्डी चन्दनं दिव्यं सुनार्य सुमनोहरम् आग्रेयं सर्वदेवानां ताम्यं परमेश्वरं गोघृतं रचितं कर्पूरवारी जतगत कञ्चनं तालिकी आलतिकी जय जय। मञ्चन गोपाल नन्द दुलाळौ श्री वसुदेवाय की जय जय। चन्द्रमा मनासजातं दीपज्योति नमः। ओम दीपज्योति परं ब्रह्मं दीपज्योति जनार्दनं दीपज्योति हरते पापं दीपज्योति नमो नमः। ओम दीपदेवताभ्यो नमः। दीपदेवताभ्यो ममायामि आसनं ददानि, पादासनं ददानि, अर्घ्यं ददानि, धूप ददानि। श्रियश्च ते लक्ष्मी च पत्न्या होरात्रे वरुणासन कथनमयस्नानं सर्वलोके मयस्नानं वनस्पते रतो दिव्यं सुनार्य सुमनोहरम् आग्रेयं सर्वदेवानां ताम्यं परमेश्वरं गुरुतं रचितं कर्पूरवारि जगत्काञ्चनं कालिकी आलतिकी जय जय। ओम ब्रीक्षणं प्रोक्षणं चरणं चारणं चापकण्ठनं धनुमुद्रा महाभद्रं दैवसुरिसन्धकारं भजकशयनं पद्मनाभं सुरेश्वरं विश्वाकारगगनं सदृशम् आपनाय स्वायनं।
ବ୍ୟାନାୟ ସ୍ୱାହା, ଉଦନାୟ ସ୍ୱାହା, ଦାନାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଇଦಂ ବ୍ୟାନାୟ ସ୍ୱାହା। ଓଁ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେ ବଚಂ ପୁତ୍ରପୌତ୍ରାନ୍ତେ ପପୌତ୍ରାଞ୍ଚಂ ଦେହି ମେ। ଗଣନାୟକ କୃଷ୍ଣାୟ ଗୋବିନ୍ଦାୟ ନମସ୍କାରಂ କରୋମ୍ୟହम्। ଏବେ ଶୁଣ ହେ ମୁନି ବରୋବରେ, ଶ୍ରୀକୃଷ୍ଣ କହନ୍ତେ ସତ୍ୟରେ ସତ୍ୟଭାମା ଯେ କଥା ଶୁଣି ଆନନ୍ଦ ହୋଇଣ ତରୁଣୀ, କହନ୍ତେ ପ୍ରଭୁ ମାୟାଧର ବିଚିତ୍ର ମହିମା ତୁମର। ସେ ନାରୀ ଖନେ ଜାଡ଼ି ଥିଲା ତାର ଏ ଗତି ହୋଇଲା ନ ଜାଣ।
ତ ନନା ଆମର୍ ଘରେ ପୂଜା ସାରିକିରି ଗଲେନ ଅଲଗା ମାନଙ୍କର୍ ଘର୍। ତ ମୁଇଁ ଟିକେ ଖିଚଡ଼ି ଭୋଗ ବନେଇଥିଲି, ତ ଭଗବାନକେ ମୁଇଁ ଖିଚଡ଼ି ଭୋଗ ଟିକେ ଲଗାଇବି। ଆଉ ତାରପରେ ଆଜକା ଇଭିନିଂରେ ହେବା ଆମର୍ ଘରେ ଭାଗବତ। ଇନେ ଭାଗବତ ଟିକେ ଗାଇବାର୍ ଲାଗି କହିଛୁଁ। ଆଉ ଆମର୍ ଗାଁରେ ତ ମାନେ ସବୁଦିନ ହେନ୍ତା ହିଁ କୀର୍ତ୍ତନ ହେସି, ତ ଆଜି ଆମର୍ ଘରେ କରବେ ଆଉ ଭାଗବତ ଗାଇବେ। ତ ଇଭିନିଂରେ ଭାଗବତ ହେବା। ତ କେ ମୁଇଁ ଟିକେ ଭୋଗ ଲଗେଇ ଦେସି ଭଗବାନକେ। ତ ଆପଣମାନେ ଭାବୁଥିବେ ଭୋଗରେ କାଣା କାଣା ଦେଇଛି, କାଏଁଯେ କହିଲେ ସେନେ ତେଜପତ୍ର ଦିଶୁଛି, ତୁଳସୀ ପତ୍ର ବି ଜଣା ପଡୁଛି, ବାକି ଆଉ ଗୋଟେ ଲାଲଟା ଦିଶୁଛି। ଲାଲଟା ଥିଲା ଅଗସ୍ତି ଫୁଲ ଥିଲା, ଯେନ୍ଟା ଖାନାରେ ଦେଇ ଦେବାର କଥା। କହେସନ୍ ଅଗସ୍ତିଟା ବହୁତ ଭଲ୍ ଏ। ଆଉ ମୁଇଁ ତ ନି ଜାନି, ହେଟା ରାନ୍ଧିକିରି ବି ଖାଏସନ୍ କହିକିରି କହେସନ୍। ମୋର୍ ମା କାର୍ତ୍ତିକ ମାସେ ଯେନ୍ତା ହେଲେ ବି ଟିକେ ଆନବ କହେସନ୍, ତ ବାପା ଆନିଥିଲେ, ଆମେ ଖାନାରେ ସେଟା ଦେଇଥିଲୁ। ତ ଭୋଗରେ ବି ମା ଦେଇ କହେଲା, ମୁଇଁ ଦେଇ ଦେଇଥିଲି। ଆଉ ତ ମୁଇଁ ଭୋଗ ଲଗେଇ ଦେସି। ତାରପରେ ଫିର୍ ଇଭିନିଂର କୀର୍ତ୍ତନ ଲାଗି ଫିର୍ ମତେ ଭୋଗ ପ୍ରସ୍ତୁତ କରବାର୍ ଲାଗି ପଡ଼ବା। ଆଉ ମୁଇଁ ସବୁ ପୂଜା ଭୋଗ ସବୁ ମୁଇଁ ହିଁ ପ୍ରସ୍ତୁତ କରବି। ତ ମୁଇଁ ଏଖେନ୍ ମୋହନ ଭୋଗ ବନଉଛେଁ ଆଉ ଫୁଲକାଲିଆ ପାଗ ବି ଭାଜଲାଟା ଅଛି, ମା ଭାଜିକି ରଖିଦେଇଛେ। ତ ଇଭିନିଂ ଟାଇମ୍ ହେଇଗଲାନ ଆଉ ବାପାର କାମ ଥିଲା ଏଇ ଜାଗାକେ ସବୁ ରେଡ଼ି କରବାର୍ ଲାଗି, ଯେନେ କୀର୍ତ୍ତନ ହେବା। ତ ସବୁ ବାପା ରେଡ଼ି କଲେନ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ନା, ସେତେବେଳେ ଯେତେବେଳେ ଅଷ୍ଟପ୍ରହରୀ ହଉଥିଲା, ସମସ୍ତେ ବଜା ସବୁ ବଜଉଥିଲେ, ତ ଆମେ ବି ଟିକେ ଟିକେ ବଜଉଥିଲୁ। ତ ମୋତେ ମନ ଲାଗିଲା, ମୁଇଁ ବି ଟିକେ ବଜାବାର୍ ଲାଗି କୋସିସ୍ କଲି ଆଉ ହେଇଯାଉଥିଲା, ତ ଭଲ ଲାଗୁଥିଲା ଯେ ମୋତେ ଏଇନେ ଟିକେ ଦେଖିକିରି ଲାଜ ଲାଗୁଛେ। ଆଉ ଦେଖୁନ୍, ଏଖନ ସମସ୍ତେ ଛିଡ଼ା ହେଇଯାଇଛୁଁ ଆଉ ସମସ୍ତେ ବଜଉଛନ୍। ମୁଇଁ ମୋର୍ ମାର୍ ପାଖେ ଅଛେଁ। ଦେଖୁନ୍, ସେ ବି ବଜଉଛେ, ମୁଇଁ ବି ବଜଉଛେ। ଦେଖ, ବଡ଼୍ ମାନକେ ଦେଖିକିରି ଛୋଟ୍ ମାନେ ଶିଖ୍ସନ୍। ତ ନାମ କୀର୍ତ୍ତନ ଏସବୁ ଆମ୍କେ ମାନକେ ବି ସବୁବେଳେ ମାନେ ଲାଇଫ୍ରେ ରଖିଥିବାର କଥା। ଏନ୍ତା ନି କି ଯୁଗ ବଦଲିଗଲା ମାନେ ସବୁ ଭୁଲିଯିବା କଥା। ତ ଏଇ କାକା ଜଣେ ଦେଖ ଶିଖଉଛନ୍ ଯେନ୍ତା, ସେମାନେ ସବୁଦିନ ତ କୀର୍ତ୍ତନ କରସନ୍, ତେନ୍ତା ଶିଖାସନ୍ ବୋଲେ ସେମାନେ ଶିଖୁଛନ୍ ବି। ତ ସବୁ ଶିଖିଥିବାର କଥା, କାଁ ଅଛି ଶିଖବାର୍ ଥି।